ନମସ୍କାର। ଆଜି ଆମେ ମସଲା ଖିଚଡ଼ି ତିଆରି କରିବା, ଯେଉଁଟାକି ବହୁତ ହେଲ୍ଦି, ବହୁତ ଟେଷ୍ଟି। ଏଇଟା ଆମେ ବ୍ରତରେ ବି କରି ଖାଇପାରିବା। ଦେଖନ୍ତୁ, ଏହା ପାଇଁ ମୁଁ ଅଧା କପ୍ ମୁଗ ନେଇଛି ଭଜା, 1 କପ୍ ଚାଉଳ, ଏହାର ରେସିଓ। ତାପରେ ଆମେ ଏଇ ଦୁଇଟାକୁ ଧୋଇକି ଅଧା ଘଣ୍ଟା ପାଇଁ ବତୁରେଇ ନେବା। ଏମିତି ପାଣି ଦେଇକି ଏଟାକୁ ବତୁରେଇ ନେବା। ତାପରେ ମୁଁ 1 କପ୍ ନେଇଛି ଗାଜର କଟା, 1 କପ୍ ମଟର, ଗୋଟେ ଆଳୁ ମିଡ଼ିୟମ୍ ସାଇଜ୍ର। ପ୍ରଥମେ ଏହାକୁ ଚୋପା ଛଡ଼େଇ କାଟି ନେବା। ତାପରେ ଏଇଠି ମୁଁ ଟମାଟର 2ଟା ନେଇଛି, ଅଦା 1 ଇଞ୍ଚ ନେଇଛି। ଏଟାକୁ ଆମେ ଗ୍ରେଟ୍ କରି ରଖିନେବା। ଆଉ ସବୁ ପରିବାକୁ ଧୋଇକି ଏମିତି ରଖିଦେବା। ତାପରେ ଏଇଠି କୁକର୍ ଗରମ କରିବା। ତେଲ ଏଇଠି ଆଡ଼୍ କରିବା। 2ରୁ 3 ଟେବଲ୍ ସ୍ପୁନ୍ ନେଇଛି ମୁଁ। ତେଲ ଟିକେ ଗରମ ହେବାକୁ ଦେବା। ତାପରେ ଏଇଠି ଜିରା ଆଡ଼୍ କରିବା। ଜିରା ଫୁଟିଗଲା ପରେ ଟମାଟୋ ଆଡ଼୍ କରିନେବା। ଏମିତି ଭାବରେ ଟମାଟୋକୁ ତେଲରେ ଭାଜି ନେବା କିଛି ସମୟ ପାଇଁ। ତାପରେ ଏଇଠି ସେ ଗ୍ରେଟ୍ ହୋଇଥିବା ଅଦାକୁ ପକାଇ ନେବା। ଏଟାକୁ ମିକ୍ସ କରିଦେବା। ଆଉ ସେ ପର୍ଯ୍ୟନ୍ତ ଏଇଟା ତେଲରେ ଫ୍ରାଏ କରିବା, ଯେମିତିକି ଟମାଟୋ ବହୁତ ଭଲ ଭାବେ ମେଲ୍ଟ ହେଇଯିବ, ସିଝିଯିବ ପୁରା ଟମାଟର ତେଲରେ। ଏବେ ଦେଖନ୍ତୁ, ଏବେ ଧୀରେ ଧୀରେ ଟମାଟୋ ସିଝି ଆସିଲାଣି ଆମର। ଆଉ କିଛି ସମୟ ପାଇଁ ଆମେ ଏଇଟାକୁ ଭାଜିବା ଏପରି। ଟମାଟୋଟା ପୁରା ସିଝିଗଲାଣି। ତାପରେ ଏବେ ଆମେ ପରିବା ଆଡ଼୍ କରିବା। ତାପରେ ଏଠି ଲୁଣ ଦେବା ସ୍ୱାଦ ଅନୁସାରେ। ଏଠି ଆମେ ପାଣି ବି ଦେବା ଆଉ ତା ସାଙ୍ଗେ ଚାଉଳ ବି ଆଡ଼୍ କରିବା। ସେଇ ହିସାବରେ ଲୁଣ ଏଇଠି ଆଡ଼୍ କରିଛି ମୁଁ। ଲଙ୍କାଗୁଣ୍ଡ ଏଇଠି ପକାଇ ନେବା। ଯେତିକି ତୀଖା ଆପଣଙ୍କୁ ଦରକାର, ସେତିକି ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତାପରେ ଏଟାକୁ ମିକ୍ସ କରିବା। ଏମିତି ଭାବରେ ମିକ୍ସ କରିବା। ତାପରେ ଏଇଟା ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା କିଛି ସମୟ ପାଇଁ। ଏବେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଆପଣମାନେ ତେଲ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରୁ ଉପରକୁ ଟିକେ ଉଠି ଆସିଲାଣି। ଆଉ କିଛି ସମୟ ପାଇଁ ପରିବାକୁ ଏମିତି ଭାଜି ନେବା, ଯେମିତିକି ପରିବା ଭିତରେ ସବୁ ମସଲା ଭଲ ଭାବେ ମିଶିଯିବ, ପରିବାର ଟେଷ୍ଟ ବି ଭଲ ଆସିବ। ଏବେ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ଆଉ ପରିବା ବି ଟିକେ ଟିକେ ଭାଜି ହେଇ ଆସିଲାଣି। ଏଠି ଆମେ ଟିକେ ହିଙ୍ଗ ଆଡ଼୍ କରିବା। ଏବେ ହେଇଗଲା ଆମର ଭଜା। ଏବେ ଆମେ ଚାଉଳକୁ ଆଡ଼୍ କରିବା ଏଠି। ଏମିତି ଚାଉଳକୁ ମୁଁ ଆଡ଼୍ କରିନେଇଛି। ତାପରେ ଏଠି ପାଣି ଦେବା। ପାଣି ମୁଁ ଏଠି 6 କପ୍ ଦେଇଥିଲି। ସେତିକି ଚାଉଳ ଆଉ ସେତିକି ମୁଗରେ ଏତିକି କପ୍ ପାଣି ଦେଇଥିଲି। ଆପଣମାନେ ଚାହିଁଲେ ଆଉ ଗୋଟେ କପ୍ ଏକ୍ସଟ୍ରା ପାଣି ନେଇପାରିବେ, ତାକି ଆଉ ଟିକେ ପତଳା ଖିଚଡ଼ି ହେଇପାରିବ। ତାପରେ ଏଠି 2ଟା ତେଜପତ୍ର ମୁଁ ପକାଇଛି। ତାପରେ ଲିଡ଼୍ ବନ୍ଦ କରିକି ଏବେ ଏଟାକୁ 4ରୁ 5 ସିଟି ମିଡ଼ିୟମ୍ ଆଞ୍ଚରେ ଆମେ ଦେବା। ଏମିତି ଭାବରେ ଲିଡ଼୍ ବନ୍ଦ କରିଦେବା ଏବଂ ଆମର ସିଟି ଆସିଗଲା। ପୁରା ସିଟି ଆସିଗଲା ପରେ ମୁଁ ତାକୁ ଏବେ କାଢ଼ି ନେଇଛି। ଆପଣ ଦେଖିପାରୁଥିବେ ଏବେ ଖିଚଡ଼ି କେମିତି ହେଇଛି। ନିଶ୍ଚୟ ଟେଷ୍ଟି ବନିଛି। ଆପଣମାନେ ବି ତିଆରି କଲେ ଆପଣଙ୍କର ବି ଏମିତି ହେବ ଏଇ ରେସିଓରେ, ଏଇ ଟାଇପ୍ର। ଏହାକୁ ଆପଣ ଘରେ ଟ୍ରାଏ କରିବେ। ଆପଣଙ୍କ ଓଷା ବ୍ରତରେ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଟାକୁ ଆମେ ସର୍ଭ କରିବା। ଏବେ ଆଉ ଗୋଟେ ପ୍ଲେଟ୍କୁ ମୁଁ କାଢ଼ୁଛି। ଦେଖିପାରୁଥିବେ, ଇଏ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି। ଏବେ ଆମେ କାଢ଼ି ନେବା। ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି ମସଲା ଖିଚଡ଼ି ତିଆରି। ୟା ଉପରେ ଟିକେ ଘିଅ ପକାଇ ନେବା।
ଗରମ ଗରମ ସର୍ଭ କରିବା ପାପଡ଼ ଆଚାର ସାଙ୍ଗରେ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ନମସ୍କାର।